ବିନା ପିଆଜ ରସୁଣରେ ଡାଲମା ବନେଇବା ପାଇଁ ଇଏ ହେଉଛି ତା'ର ମସଲା ରେସିପି। ପ୍ରଥମେ ମୁଁ ନେଇଛି ଗୋଟେ ଟିସ୍ପୁନ୍ ଜିରା, ହାଫ୍ ଟିସ୍ପୁନ୍ ଧନିଆ, ଗୋଟେ ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା, ତିନିଟା ଲବଙ୍ଗ, ଡାଲଚିନି, ହାଫ୍ ଟିସ୍ପୁନ୍ ପାନମଧୁରୀ, ଏଇଟା ବଡ଼ ଅଳେଇଚ, ତାପରେ ଗୋଲମରିଚ ହାଫ୍ ଟିସ୍ପୁନ୍। ୟାକୁ ପ୍ରଥମେ ମୁଁ ଭାଜି ତାକୁ ସବୁ ଗ୍ରାଇଣ୍ଡରରେ ଗୁଣ୍ଡ କରିବି। ଏଇ ମସଲା ରେସିପିଟା, ଏଇ ମସଲାର କ୍ୱାଣ୍ଟିଟିଟା 4-5 ଜଣରୁ 4-5 ଜଣ ଡାଲମା ଖାଇଲା ପରି ଡାଲମାର ମସଲା। କଡ଼େଇ ବସେଇଲି, ତାକୁ ପାନମଧୁରୀ, ଗୋଲମରିଚ, ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା ଆଉ ତେଜପତ୍ର। ବେଶୀ ଭାଜିବାନି, ଅଳ୍ପ ଭାଜି ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ପ୍ରଥମେ ମୁଁ ପାଣି ବସେଇଲି, ଗୋଟେ ମାଟି ହାଣ୍ଡିରେ ଡାଲମା କରିବି। ତାପରେ ଲୁଣ ପ୍ରଥମେ ପକେଇବି, ହଳଦୀ ପକେଇବି। ଲୁଣ ଆଉ ହଳଦୀ ନିଜ ସ୍ୱାଦ ଅନୁସାରେ ପକେଇବି। ଏଠି ମୁଁ ଡାଲି 300 ଗ୍ରାମ ନେଇଛି। ଡାଲିକି ମୁଁ ପ୍ରଥମରୁ ଧୋଇକିରି ରଖିଥିଲି। ଟିକେ ଏଥର ଡାଲି ଫୁଟିଲାଣି, ମୁଁ ଏଥର ପରିବା ସବୁ ପକେଇବି। ପ୍ରଥମେ ଆଳୁ, ଭଣ୍ଡା, ମୁଁ ପୂର୍ବରୁ ଏହାକୁ କାଟି ଧୋଇ ଛାଣିକିରି ରଖିଥିଲି। କଖାରୁ, ଅଳ୍ପ କିଛି ଗାଜର, କଞ୍ଚା କଦଳୀ, ଅଳ୍ପ କିଛି ଜହ୍ନି, କଟା ହୋଇଥିବା ଅଳ୍ପ କିଛି ପୋଟଳ, ସବୁ ପରିବା ପକାଇଦେଲି। ଏଥର ମୁଁ ଘୋଡ଼େଇ ଦେବି। ଗୋଟେ କଂସାରେ ଅଳ୍ପ କିଛି ପାଣି ଦେଇ ମୁଁ ଘୋଡ଼େଇ ଦେବି। ତାପରେ 10 ମିନିଟ୍ ଗଲା ପରେ ମୁଁ ରହିଥିବା କଟା ହେଇଥିବା କିଛି ଝୁଡ଼ଙ୍ଗ ପକାଇବି, କାହିଁକିନା ଝୁଡ଼ଙ୍ଗଟା ଜଲ୍ଦି ପକାଇଦେଲେ ସେ ସିଝିଯାଏ ବେଶୀ, ତା'ର ଟେଷ୍ଟଟା ଭଲ ଲାଗେନି। ସବୁ ଅଧା ଅଧି ସିଝିଗଲାଣି। ମୁଁ ଏବେ ଟମାଟୋ ଦେବି। ଟମାଟୋ ଯେତେ ଲେଟ୍ରେ ପକାଇବ ଭଲ, ନହେଲେ ଡାଲି ସିଝିବନି। ଏଥିରେ ଅଦା ଛେଚିକି ଅଳ୍ପ କିଛି ରଖିଥିଲି, ଅଦା ଛେଚା ଦେଇଦେବି।
Go.
ଝୁଡ଼ଙ୍ଗ ବି ଦେଇଦେବି।
ଫୁଟିଗଲେ ତାପରେ ମୁଁ ଅଳ୍ପ କିଛି ହେଙ୍ଗୁ ତା ଦେହରେ ଦେବି। ଏଥର ମୁଁ ଅଳ୍ପ ଟିକେ ହେଙ୍ଗୁ ପକାଇବି। ଡାଲି ଅଲରେଡ଼ି ସିଝି ଆସିଲାଣି। ଆଉ 5 ମିନିଟ୍ ପରେ ଭଲସେ ସିଝିଯିବ, ତାକୁ ତଡ଼କା ଦେବା। ଏଥର ଡାଲମା ସିଝିଗଲା। ମୁଁ ଅଳ୍ପ କିଛି ନଡ଼ିଆ କୋରା ଦେଇଦେବି। ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଡାଲମାରେ ତଡ଼କା ଦେବା। ମୁଁ କଡ଼େଇ ତାତିଗଲା। ମୁଁ 3 ଚାମଚ ତେଲ ଦେଇଦେବି। ମୁଁ ସୋରିଷ ପକାଇଦେବି। ଶୁଖିଲା ଲଙ୍କା ବି ଦେବି। ଡାଲିରେ ପକେଇଦେଲି। ଡାଲମା ରେଡ଼ି। ମୁଁ ପୂର୍ବରୁ କରିଥିବା ମସଲା ଗୁଣ୍ଡ ବି ତାପରେ ପକେଇଦେବି। ଗୋଳେଇଦେବି। ମୁଁ ଏତିକି ବହଳିଆ କରିଛି। ଆପଣମାନେ ଚାହିଁଲେ ଗରମ ପାଣି ତା ଦେହରେ ଦେଇପାରିବେ।